ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆଉ ମୁଁ ଆପଣମାନଙ୍କୁ ଏହି ପ୍ରକାର ସ୍ୱାଗତ କରିବା ପାଇଁ ପଛଘୁଞ୍ଚା ଦେବି ନାହିଁ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଗୋଟିଏ ସୁଯୋଗ ଦେଇଛନ୍ତି ଆଉ ପ୍ରତିଦିନ ଗୋଟିଏ ନୂଆ ଭିଡ଼ିଓ ଧରି ଆପଣମାନଙ୍କ ନିକଟକୁ ଆସିବା ପାଇଁ ସେ ଆମମାନଙ୍କୁ ଅନୁଗ୍ରହ କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ତାହା ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମମାନଙ୍କର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଆମମାନଙ୍କୁ ଉତ୍ସାହ କରୁଛନ୍ତି। ଆପଣମାନଙ୍କ ଉତ୍ସାହ ନିମନ୍ତେ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ମୁଁ ଯେଉଁ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ପ୍ରସଙ୍ଗଟି ହେଲା ସ୍ୱର୍ଗର ଦୁଃଖିତ ବ୍ୟକ୍ତି। ପ୍ରସଙ୍ଗଟି ହେଲା ସ୍ୱର୍ଗର ଦୁଃଖିତ ବ୍ୟକ୍ତି। ଆପଣ କହିପାରିବେ, ସ୍ୱର୍ଗରେ ମଧ୍ୟ କ'ଣ ଦୁଃଖିତ ବ୍ୟକ୍ତି ଥିବେ କି? ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗରେ ମଧ୍ୟ ଦୁଃଖିତ ବ୍ୟକ୍ତି ଥିବେ। କାହିଁକି ମୁଁ କହିବା ପାଇଁ ଚାହେଁ, ମୁଁ ଆପଣଙ୍କୁ ଯେଉଁ ବିଷୟରେ କହିବି, ଆପଣ ଧୀରେ ଧୀରେ ତାହା ବୁଝିପାରିବେ। ମୋ ସହିତ ଆପଣମାନେ ଫିଟେଇବେ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟର 43 ପଦ। ଲୂକ 23 ଅଧ୍ୟାୟର 43 ପଦ। ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ସମଗ୍ର ମାନବ ଜାତିର ପାପ ନିମନ୍ତେ କ୍ରୁଶ ଉପରେ ଝୁଲୁଅଛନ୍ତି, ସେହି ସମୟରେ ସେ ଗୋଟେ ଆତ୍ମାକୁ ଲାଭ କରୁଛନ୍ତି, ଗୋଟେ ଆତ୍ମାକୁ ସେ ରକ୍ଷା କରୁଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଝୁଲୁଥିବା ସମୟରେ ତାଙ୍କର ଡାହାଣରେ ଆଉ ବାମ ପାଖରେ ଦୁଇ ଜଣ ଚୋର, ସେମାନେ ମଧ୍ୟ ଝୁଲୁଥିଲେ। ଗୋଟିଏ ଚୋର ନିଜର ଭୁଲକୁ ସ୍ୱୀକାର କରୁଛି, ମୁଁ ଯେଉଁ ଭୁଲ କରିଛି ସେଥି ନିମନ୍ତେ ମୁଁ ମୃତ୍ୟୁଦଣ୍ଡର ଯୋଗ୍ୟ। ଏହା ସେ ନିଜ ଭୁଲକୁ ସ୍ୱୀକାର କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହୁଅଛି, ପ୍ରଭୁ, ଯଦି ତୁମେ ଆପଣା ରାଜ୍ୟ ମଧ୍ୟକୁ ଆସିବ, ତାହେଲେ ମୋତେ ସ୍ମରଣ କରିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ସମୟରେ ସେ ଚୋରକୁ କହୁଛନ୍ତି, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଏହି ଚୋର ବାପ୍ତିସ୍ମ ନେଇନାହିଁ, ଏହି ଚୋର ପ୍ରଭୁ ଭୋଜ ଖାଇନାହିଁ, ମାତ୍ର ସେ ସ୍ୱର୍ଗକୁ ଯାଇଛି। ସେ ସ୍ୱର୍ଗକୁ ଯାଇଛି ପ୍ରିୟମାନେ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା କହନ୍ତି ସତ୍ୟ କଥା କହନ୍ତି। ସେ ଚୋର ସେ ସ୍ୱର୍ଗରେ ଅଛି, ସେ ପାରଦୀଶରେ ଅଛି। ମାତ୍ର ମୁଁ ଯାହା ଆପଣମାନଙ୍କୁ କହୁଛି, ଆପଣଙ୍କୁ ଭଲ ଲାଗିପାରେ, ମନ୍ଦ ଲାଗିପାରେ, ମୋତେ ଯାହା ଆଶା ନାହିଁ। ମାତ୍ର ମୁଁ କହିବା ପାଇଁ ଚାହେଁ, ଏହି ବ୍ୟକ୍ତି ସ୍ୱର୍ଗର ଦୁଃଖିତ ବ୍ୟକ୍ତି ଅଟେ। କାହିଁକି ଦୁଃଖିତ ବ୍ୟକ୍ତି ଅଟେ? ସେ ସ୍ୱର୍ଗକୁ ଯାଇ କାହିଁକି ଦୁଃଖିତ? ସ୍ୱର୍ଗକୁ ଯାଇଛି ବୋଲି ସେ ଦୁଃଖିତ ନୁହେଁ, ମାତ୍ର ଦୁଃଖିତ କାହିଁକି, ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ଫିଟେଇବେ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାହାର 11 ପଦରୁ ପଢ଼ିବା। ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। 12 ପଦ, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗରେ କାହାକୁ ପୁରସ୍କାର ଦିଆଯିବ? କିଏ ପ୍ରଚୁର ପୁରସ୍କାର ପାଇବ? ଆମେ ପୃଥିବୀ ପୃଷ୍ଠରେ ଥିବା ସମୟରେ ଯୀଶୁଙ୍କ ନାମରେ ନିନ୍ଦା, ତାଡ଼ନା, ଅପମାନ, ନିନ୍ଦିତ ଆମେ ଯେଉଁ ସମୟରେ ହେଉଛୁ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ତୁମେ ଆନନ୍ଦ କର, ଉଲ୍ଲାସ କର, ଉଲ୍ଲସିତ ହୁଅ, ମୁହଁ ଶୁଖାଅ, ଦୁଃଖିତ ହୁଅ, ଭାଙ୍ଗି ପଡ଼। ଏ ପ୍ରକାର କଥା ସେ କହୁନାହାନ୍ତି। ସେ କହୁଛନ୍ତି ଆନନ୍ଦ କର, ଉଲ୍ଲସିତ ହୁଅ। କାହିଁକି? ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ମାତ୍ର ଆପଣ ସେ ଚୋର ବିଷୟରେ ଟିକେ ଚିନ୍ତା କରନ୍ତୁ। ସେ ଯୀଶୁଙ୍କ ନାମରେ ନିନ୍ଦିତ ହେଇନାହାନ୍ତି, ତାଡ଼ିତ ହେଇନାହାନ୍ତି, ଅପମାନିତ ହେଇନାହାନ୍ତି, ସେ ପ୍ରହାରିତ ହେଇନାହାନ୍ତି। ସିଧାସଳଖ କ୍ରୁଶ ଉପରେ ପ୍ରଭୁଙ୍କୁ ଗ୍ରହଣ କଲେ ଆଉ ସେ ସ୍ୱର୍ଗକୁ ଚାଲିଗଲେ। ମାତ୍ର ଆପଣ ନିଜେ ଚିନ୍ତା କରନ୍ତୁ, ସ୍ୱର୍ଗରେ ସେ ଚୋର ନିମନ୍ତେ କୌଣସି ପୁରସ୍କାର ରହିଛି କି? କୌଣସି ପୁରସ୍କାର ନାହିଁ। ପୁରସ୍କାର କାହା ନିମନ୍ତେ ରଖାଯାଇଛି? ଯେଉଁମାନେ ଏହି ପୃଥିବୀ ପୃଷ୍ଠରେ ପରିତ୍ରାଣ ପାଇଲା ପରେ ଯୀଶୁଙ୍କ ନିମନ୍ତେ ନିନ୍ଦା, ତାଡ଼ନା, କଷ୍ଟ, ଅପମାନ ଭୋଗ କରୁଛନ୍ତି, ସେମାନଙ୍କ ନିମନ୍ତେ ସ୍ୱର୍ଗରେ ପୁରସ୍କାର ପ୍ରଚୁର। ଯେଉଁ ସମୟରେ ଏହି ପ୍ରକାର ପୁରସ୍କାର ବିଶ୍ୱାସୀ ଭାଇ ଭଉଣୀମାନେ ପାଉଥିବେ, ସେହି ସମୟରେ ସେ ଚୋର ଦେଖି ସେ ଦୁଃଖିତ ଥିବେ ନା ସେ ଆନନ୍ଦିତ ଥିବେ? ମୋତେ ପୁରସ୍କାର ମିଳିଲା ନାହିଁ, ପ୍ରଭୁ ଧନ୍ୟବାଦ, ଏ ପ୍ରକାର କଥା ତ ସେ କହୁନଥିବେ। କାଶ ମୁଁ ମଧ୍ୟ ସେଇ ସୌଭାଗ୍ୟ ପାଇଥାନ୍ତି, ମୁଁ ମଧ୍ୟ ଏଇ ପୃଥିବୀ ପୃଷ୍ଠ ରହିବା ସମୟରେ ପ୍ରଭୁଙ୍କ ନିମନ୍ତେ ଟିକେ ଦୁଃଖ ଉଠେଇଥାନ୍ତି, ତାଡ଼ନା ଉଠେଇଥାନ୍ତି, ତାହେଲେ ମୋତେ ସ୍ୱର୍ଗରେ ପୁରସ୍କାର ପ୍ରଚୁର ମିଳିଥାନ୍ତା। ମାତ୍ର ସେଇ ସୌଭାଗ୍ୟ ସେ ଚୋରକୁ ନାହିଁ। ଏଥିପାଇଁ ମୁଁ କହେ ସ୍ୱର୍ଗର ଦୁଃଖିତ ବ୍ୟକ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନର ଲକ୍ଷ୍ୟ ପରିତ୍ରାଣ ପାଇ କେବଳ ସ୍ୱର୍ଗକୁ ଚାଲିଯିବା ନୁହେଁ, ମାତ୍ର ଏହି ପୃଥିବୀ ପୃଷ୍ଠରେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ଆମମାନଙ୍କ ଜୀବନର ଲକ୍ଷ୍ୟ। ଆଉ ସେଥି ନିମନ୍ତେ ଆମକୁ କେଉଁ ପ୍ରକାର ପୁରସ୍କାର ଗୁଡ଼ିକ ଦିଆଯାଉଛି, ଆପଣ ଦେଖନ୍ତୁ। ଅତି ସୁନ୍ଦର ଭାବରେ ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ କହୁଛନ୍ତି, ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। କାହା ନିମନ୍ତେ ପୁରସ୍କାର ପ୍ରଚୁର? ଯେ ଗୁପ୍ତ ଭାବରେ, ଲୁକାୟତ ଭାବରେ ଖ୍ରୀଷ୍ଟିଆନ ହେଇ ମଧ୍ୟ ଜୀବନଯାପନ କରନ୍ତି, ସେମାନଙ୍କ ନିମନ୍ତେ ପୁରସ୍କାର ପ୍ରଚୁର ନୁହେଁ। ମାତ୍ର ଯେଉଁମାନେ ପ୍ରଭୁଙ୍କ ସକାଶେ ନିନ୍ଦା ତାଡ଼ନା ଭୋଗ କରନ୍ତି। ଆପଣ ଯଦି ମୋ ସହିତ ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 22 ପଦରୁ ଆମେ ପଢ଼ିବା। ଆମେ ଲୋକେ ଯେବେ ତୁମ୍ଭମାନଙ୍କୁ ଘୃଣା କରନ୍ତି ଓ ମନୁଷ୍ୟ ପୁତ୍ରଙ୍କ ହେତୁ ପୃଥକ କରନ୍ତି। ଆଜି ଅନେକ ଗାଁ ଗୁଡ଼ିକରେ ଲୋକମାନଙ୍କୁ ଖ୍ରୀଷ୍ଟିଆନ ହେଇଗଲା ପରେ ଘୃଣା କରୁଛନ୍ତି, ସେମାନଙ୍କ ଠାରୁ ସେମାନଙ୍କୁ ଗାଁରୁ ଅଲଗା କରୁଛନ୍ତି, ସେମାନଙ୍କୁ ପାଣି ଦେଉନାହାନ୍ତି, ସେମାନଙ୍କୁ ନିଆଁ ଦେଉନାହାନ୍ତି, ସେମାନଙ୍କୁ ଗାଁରୁ ସମ୍ପୂର୍ଣ୍ଣ ଭାବେ ପୃଥକ କରୁଛନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ କହୁଛନ୍ତି ଏହି ପ୍ରକାର ଘଟିବ। ଆଉ ସେ ଆଗକୁ କ'ଣ କହୁଛନ୍ତି? ପୁଣି ନିନ୍ଦା କରନ୍ତି ଓ ତୁମ୍ଭମାନଙ୍କ ନାମକୁ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ତେବେ ତୁମ୍ଭେମାନେ ଧନ୍ୟ, ଧନ୍ୟ। ତା ପଛେ କହୁଛନ୍ତି, ସେହି ଦିନ, ଯେଉଁଦିନ ଏହିସବୁ ବିଷୟ ଗୁଡ଼ିକ ଆମମାନଙ୍କ ଜୀବନରେ ଘଟେ, ସେହି ଦିନ ଆମେ କ'ଣ କରିବାର ଅଛି? ସେହି ଦିନ ଆନନ୍ଦ କରି ନୃତ୍ୟ କର, କାରଣ ଦେଖ, ସ୍ୱର୍ଗରେ ତୁମ୍ଭମାନଙ୍କ ପୁରସ୍କାର ପ୍ରଚୁର। ଆପଣ ନିଜେ କୁହନ୍ତୁ, ସେହି ଚୋର, ଯେଉଁ ଚୋର କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଉପରେ ଥିବା ସମୟରେ ଉଦ୍ଧାର ପାଇ ସ୍ୱର୍ଗକୁ ଯାଇଅଛି, ଏହି ପ୍ରକାର ପୁରସ୍କାର ସେ ଚୋରକୁ ମିଳିବ କି? ମିଳିବ ନାହିଁ। ପୁରସ୍କାର କାହାକୁ ମିଳିବ? ପରିତ୍ରାଣ ପାଇବା ପରେ ଯେଉଁମାନେ ଏହି ପୃଥିବୀ ପୃଷ୍ଠରେ ପ୍ରଭୁଙ୍କ ସକାଶେ ପୃଥକ କରାଯାଆନ୍ତି, ପ୍ରଭୁଙ୍କ ନାମ ସକାଶେ ନିନ୍ଦିତ, ଘୃଣିତ, ଅଗ୍ରାହ୍ୟ ହୁଅନ୍ତି, ସେମାନଙ୍କ ନିମନ୍ତେ ପୁରସ୍କାର। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ସେହି ଦିନ ଆନନ୍ଦ କରି ନୃତ୍ୟ କର। ଆମେ ଯେଉଁ ସମୟରେ ଆମେ ଦେଖୁଛୁ ଆମମାନଙ୍କର ୟୁଟ୍ୟୁବରେ, ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକରେ ଏଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଗାଁରୁ ଅଲଗା କରାଗଲା, ଏଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ସକାଶେ ନିନ୍ଦା ତାଡ଼ନା କରାଗଲା, ସେ ସମୟରେ ଆମମାନଙ୍କ ପ୍ରତିକ୍ରିୟା କ'ଣ? ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ମାତ୍ର ଯେଉଁମାନେ ନିନ୍ଦା ତାଡ଼ନା ପାଉଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମକୁ ଆନନ୍ଦ କରିବାର ଅଛି, ଆମକୁ ନୃତ୍ୟ କରିବାର ଅଛି। ଏହା ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କହେ। ପ୍ରିୟ ଭାଇ ଭଉଣୀମାନେ, ସେହି ଚୋର ଯିଏକି ସ୍ୱର୍ଗରେ ଅଛନ୍ତି, ସେ ଦୁଃଖିତ ହେବେ, କାରଣ ଏହି ପ୍ରକାର ପୁରସ୍କାର ଯେଉଁ ସମୟରେ ଆମେ ନିନ୍ଦା ତାଡ଼ନା କଷ୍ଟ ପାଇ ସ୍ୱର୍ଗକୁ ଯିବୁ ଆଉ ଯୀଶୁଙ୍କର ବିଚାର ସିଂହାସନ ସମ୍ମୁଖରେ ଠିଆ ହେବୁ, ଯେଉଁ ସମୟରେ ପୁରସ୍କାର ବିତରଣ କରାଯିବ ଆମ୍ଭମାନଙ୍କୁ, ଦୁଃଖର ବିଷୟ, ସେଇ ଚୋରର ଭାଗରେ କୌଣସି ପୁରସ୍କାର ପଡ଼ିବ ନାହିଁ, କାରଣ ସେ କୌଣସି ପ୍ରକାର ଭାବରେ ଯୀଶୁଙ୍କ ନାମ ସକାଶୁ ଏହି ପ୍ରକାର ନିନ୍ଦା ତାଡ଼ନା କଷ୍ଟ ଅଗ୍ରାହ୍ୟ ସେ ସହି ନାହାନ୍ତି। ଧନ୍ୟ ଆମେମାନେ ଯେ ଆମମାନଙ୍କୁ ଏହି ପୃଥିବୀ ପୃଷ୍ଠରେ ଯୀଶୁଙ୍କ ନାମ ସକାଶେ ନିନ୍ଦା ଆସୁଛି, ତାଡ଼ନା ଆସୁଛି। ନିନ୍ଦା ଆସୁ, ତାଡ଼ନା ଆସୁ, ଆମେ ପ୍ରାର୍ଥନା କରିବା କଥା ନୁହେଁ। ମାତ୍ର ଯେଉଁ ସମୟ ନିନ୍ଦା ତାଡ଼ନା ଆସିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁମତି ଦିଅନ୍ତି, ସେହି ସମୟରେ ଆମେ ଧନ୍ୟ, ଏହା ପ୍ରଭୁଙ୍କ ବାକ୍ୟ କହେ, କାରଣ ଆମମାନଙ୍କର ପୁରସ୍କାର ସ୍ୱର୍ଗରେ ପ୍ରଚୁର ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆପଣମାନେ ମୋ ସହିତ ଗୋଟେ ବାକ୍ୟ ଫିଟେଇବେ। ଏବ୍ରୀ ପୁସ୍ତକ 11 ଅଧ୍ୟାୟ, ଏବ୍ରୀ ପୁସ୍ତକ 11 ଅଧ୍ୟାୟର 25 ପଦରୁ ପଢ଼ୁଛି। ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ଯୀଶୁଖ୍ରୀଷ୍ଟ ନୂତନ ନିୟମରେ ଆସିଲେ। ମାତ୍ର ପୁରାତନ ନିୟମରେ ମୋଶା ସେ ଯୀଶୁଖ୍ରୀଷ୍ଟଙ୍କୁ ସେ ଦେଖୁଅଛନ୍ତି। ତାଙ୍କ ପାଖରେ ଏହି ଅପରଚୁନିଟି ଥିଲା ଯେ ସେ ନେକ୍ସଟ ଫାରୋ ହେଇଥାନ୍ତେ, ମିଶର ଦେଶର ରାଜା ହେଇପାରିଥାନ୍ତେ। ମାତ୍ର ସେ ଦେଖିଲେ କ୍ଷଣିକ ସୁଖ ଭୋଗ ଅପେକ୍ଷା ଏହି ପୃଥିବୀ ପୃଷ୍ଠରେ ଯେଉଁ ସୁଖ ଭୋଗ ଗୁଡ଼ିକ ଅଛି, ଯାହା ବି ଆପଣ କୁହନ୍ତୁ, ସେ ସବୁ ସୁଖ ଭୋଗ ଗୁଡ଼ିକ କ୍ଷଣିକ ଅଟେ। ଆମକୁ ଅନନ୍ତକାଳୀନ ସୁଖ ଭୋଗ ଅପେକ୍ଷା କରିଛି। ଏହା ମୋଶା ସେ ଜାଣିଲେ। ଆଉ ସେ କ'ଣ କଲେ ଯେ ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବା ପାଇଁ ସେ ପସନ୍ଦ କଲେ, ସେ ବାଛିଲେ। ତାଙ୍କ ପାଖରେ ଅପସନ୍ ଥିଲା। ଆମ ପାଖରେ ମଧ୍ୟ ଅପସନ୍ ରହିଛି, ଆମେ ମଧ୍ୟ ବାଛିପାରିବା। କାହିଁକି ସେ ବାଛିଲେ? ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ମୋଶା ସ୍ୱର୍ଗରେ ଯେଉଁ ପୁରସ୍କାର ବିତରଣ କରାଯାଉଛି, ତାହାକୁ ସେ ଅନେଇଲେ। ମୋତେ ଏଇ ପୃଥିବୀ ପୃଷ୍ଠରେ କୌଣସି ପୁରସ୍କାର ଦରକାର ନାହିଁ। ଏ ପୃଥିବୀ ପୃଷ୍ଠରେ କୌଣସି ପୁରସ୍କାର ମିଳିନାହିଁ। ଯୀଶୁଖ୍ରୀଷ୍ଟ ଶାନ୍ତିର ରାଜକୁମାର ଅଟନ୍ତି। ତାଙ୍କୁ ଏହି ପୃଥିବୀରେ କ୍ରୁଶରେ ଚଢ଼ାଗଲା, ମାତ୍ର ଯେଉଁମାନେ ବମ୍ ତିଆରି କରନ୍ତି ସେମାନଙ୍କୁ ନୋବେଲ ପୁରସ୍କାର, ସେ ଶାନ୍ତିର ନୋବେଲ ପୁରସ୍କାର ଦିଆଯାଏ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମକୁ ଏହି ଜଗତର କୌଣସି ପୁରସ୍କାର ଆବଶ୍ୟକ ନାହିଁ। ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ପୁରସ୍କାର ଅପେକ୍ଷା କରିଛି। ଆଉ ଆମେ ସେହି ସ୍ୱର୍ଗର ସେହି ସୁଖ ଆନନ୍ଦ ପ୍ରାପ୍ତ ବ୍ୟକ୍ତି ହେବାର ଆବଶ୍ୟକ ରହିଛି। ସମସ୍ତେ ପୁରସ୍କାର ନେଉଥିବେ, ଆମେ ସମସ୍ତଙ୍କୁ ଦେଖୁନଥିବା, ଆମେ ମଧ୍ୟ ପୁରସ୍କାର ଆମେ ନେବା। ସେଥିପାଇଁ ଆମେ ସ୍ୱର୍ଗରେ ଯାଇ ଆମେ ଯେ ପ୍ରକାର କାଶ ମୁଁ ଟିକେ ପ୍ରଭୁଙ୍କ ପାଇଁ ନିନ୍ଦା ସହିତ ସହିଥାନ୍ତି, ଦୁଃଖ ସହିଥାନ୍ତି, କଷ୍ଟ ସହିଥାନ୍ତି, ତାଡ଼ନା ସହିଥାନ୍ତି, ସେତେବେଳେ ଆମେ ଭାବିଲେ ହେବ ନାହିଁ। ଏବେ ଆମେ ଚିନ୍ତା କରିବା। ମୋଶା ସେଇ ପାର୍ଥିବ ଜୀବନ ସମୟରେ ହିଁ ସେ ଚିନ୍ତା କଲେ। ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ରାଜା ଭାବରେ ହେବାର ତାଙ୍କ ପାଖରେ ଗୋଟେ ଅପରଚୁନିଟି ଥିଲା, ମାତ୍ର ସେ ପଦକୁ ମଧ୍ୟ ସେ ଛାଡ଼ିଦେଲେ ଆଉ ସେ ପୁରସ୍କାର ଦାନ ପ୍ରତି ସେ ଦୃଷ୍ଟିପାତ କଲେ। ସେଇ ଚୋର, ଯେଉଁ ଚୋର ପରିତ୍ରାଣ ପ୍ରାପ୍ତ ହୋଇ ସ୍ୱର୍ଗକୁ ଗଲେ, ମୁଁ କହିବା ପାଇଁ ଚାହେଁ, ତାଙ୍କ ନିମନ୍ତେ କୌଣସି ପୁରସ୍କାର ନାହିଁ, କୌଣସି ପୁରସ୍କାର ସେ ପାଇବେ ନାହିଁ। କାରଣ ସେ ଏହି ପୃଥିବୀ ପୃଷ୍ଠରେ ପ୍ରଭୁଙ୍କୁ ପାଇଲା ପରେ କୌଣସି ପ୍ରକାର ଭାବେ ଜୀବନଯାପନ କରିନାହାନ୍ତି। ସିଧାସଳଖ ସେ କ୍ରୁଶ ଉପରୁ ହିଁ ସେ ପାରଦୀଶକୁ ଚାଲି ଯାଇଛନ୍ତି। ମାତ୍ର ପରିତ୍ରାଣ ପାଇବା ପରେ ପ୍ରଭୁ ଆମ ସମସ୍ତଙ୍କୁ ସେ ସୁଯୋଗ ଦେଉଛନ୍ତି ଯେ ତୁମେ ସ୍ୱର୍ଗରେ ଆସିବା ସମୟରେ ପୁରସ୍କାର ପ୍ରାପ୍ତ ହୁଅ। ଏହା ପ୍ରଭୁ ଆମ ସମସ୍ତଙ୍କୁ ସେ ସୁଯୋଗ ଦେଉଛନ୍ତି। ଆମେ କେବଳ ସ୍ୱର୍ଗକୁ ଯିବା ତାହା ନୁହେଁ, ସ୍ୱର୍ଗରେ ଯେଉଁ ପୁରସ୍କାର ଆମମାନଙ୍କ ନିମନ୍ତେ ରଖାଯାଇଛି, ସେ ପ୍ରତ୍ୟେକ ପୁରସ୍କାର ଆମମାନେ ପାଇବା। ଯଦି ଆପଣମାନେ ଯାକୁବ ପୁସ୍ତକ ମୋ ସହିତ ଫିଟେଇବେ, ଯାକୁବ ପୁସ୍ତକ 1 ଅଧ୍ୟାୟ, 1 ଅଧ୍ୟାୟର 12 ପଦ ଆମମାନେ ପଢ଼ିବା। ସେ ସ୍ଥାନରେ ଯାକୁବ ଏ ପ୍ରକାର କହନ୍ତି, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବେ। ଆମକୁ ଏ ପୃଥିବୀରେ କୌଣସି ମୁକୁଟ ନାହିଁ, ମାତ୍ର ସ୍ୱର୍ଗରେ ମଧ୍ୟ ଆମେ ଖାଲି ମୁଣ୍ଡରେ ରହିବା କଥା ନୁହେଁ। ସ୍ୱର୍ଗରେ ଆମ ନିମନ୍ତେ ଅନେକ ମୁକୁଟ ଗୁଡ଼ିକ ରଖାଯାଇଛି। ଆଉ ଏ ପୃଥିବୀ ପୃଷ୍ଠରେ ଯେଉଁ ସମୟରେ ଆମ ଜୀବନରେ ପରୀକ୍ଷା ଆସୁଛି, ପ୍ରଲୋଭନ ଆସୁଛି, ଆମେ ତାକୁ ଧାଇଁବାର ନାହିଁ। ଲେଖାଯାଏ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେହି ଚୋର କୌଣସି ପରୀକ୍ଷା ସହ୍ୟ କରିନାହାନ୍ତି। ମାତ୍ର ଆମ ପାଇଁ ସୁଯୋଗ, ଯେଉଁ ସମୟରେ ଆମ ଜୀବନରେ ପରୀକ୍ଷା ଆସୁଛି, ସେ କହୁଅଛି ପରୀକ୍ଷା, ମୁଁ ତ ମୁଣ୍ଡ ଉପରେ ଜୀବନ ରୂପ ମୁକୁଟ ଦେବା ନିମନ୍ତେ ଆସିଅଛି, ମୋଠୁ ତୁ ଧାନା, ପରୀକ୍ଷାକୁ ସାମ୍ନା କରେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି। ସେଥିପାଇଁ ଯାକୁବ ଲେଖନ୍ତି, ଯେଉଁ ଲୋକ ପରୀକ୍ଷାକୁ ସହ୍ୟ କରେ, ମୋ ଜୀବନରେ କାହିଁକି ଆସୁଛି ଏଇ ପ୍ରକାର କଥା କହି ଆମେ ବଚସା କରିବା ନାହିଁ, ପରୀକ୍ଷାକୁ ସହ୍ୟ କରିବା। ଆୟୁବଙ୍କ ଜୀବନରେ ପରୀକ୍ଷା ଆସିଲା, ଆୟୁବ ସେ ପରୀକ୍ଷାକୁ ସେ ସହ୍ୟ କଲେ। ଆମ ଜୀବନରେ ମଧ୍ୟ ପରୀକ୍ଷା ଆସିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ପରୀକ୍ଷା ଆସିଲା, ଶିଷ୍ୟମାନଙ୍କ ଜୀବନରେ ପରୀକ୍ଷା ଆସିଲା, ସେମାନେ ସେ ପରୀକ୍ଷା ଗୁଡ଼ିକକୁ ସେ ସହ୍ୟ କଲେ।
ଆଉ ଯେଉଁ ସମୟରେ ଆମେ ପରୀକ୍ଷାକୁ ସହ୍ୟ କରିବା, ଆମକୁ ସେ ଜୀବନ ରୂପ ମୁକୁଟ ପ୍ରଭୁ ସ୍ୱର୍ଗରେ ଗଲେ ଆମ ମୁଣ୍ଡରେ ସେ ପିନ୍ଧାଇବେ। ମାତ୍ର ସେ ଚୋରକୁ କୌଣସି ମୁକୁଟ ନାହିଁ। ସେଥିପାଇଁ ମୁଁ କହେ, ସ୍ୱର୍ଗର ଦୁଃଖିତ ବ୍ୟକ୍ତି ସେ ଚୋର ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେ ଏ ପୃଥିବୀ ପୃଷ୍ଠରେ ପ୍ରଭୁଙ୍କ ନିମନ୍ତେ ଆମେ ଯାହା ଯାହା ଆମେ କରୁଛୁ, ତାହା ବ୍ୟର୍ଥ ନୁହେଁ। ସେଥିପାଇଁ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 58 ପଦରେ, "ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ, ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ।" ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ କେତେ ଉତ୍ସାହର ବାକ୍ୟ ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନିମନ୍ତେ ଆମେ ଯାହା କରିଛୁ, ବାଇବଲରେ ଲେଖାଯାଏ, ଯଦି ମୋହର ଦାସ ବୋଲି ଜାଣି ଗିନାଏ ଥଣ୍ଡା ପାଣି, ତାର ଭ୍ୟାଲ୍ୟୁ କେତେ, ତାର ମୂଲ୍ୟ ବା କେତେ ଅଟେ, ଗିନାଏ ଥଣ୍ଡା ପାଣି ଦେଲେ ପରମେଶ୍ୱର ତାହା ଭୁଲିବେ ନାହିଁ। ସେ ସ୍ୱର୍ଗରେ ସେ ପୁରସ୍କାର ଦେବାର ଦେବେ। ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ଏ ପାର୍ଥିବ ଜୀବନରେ ଆପଣ ପ୍ରଭୁଙ୍କ ନିମନ୍ତେ ବଞ୍ଚନ୍ତୁ। ପ୍ରଭୁଙ୍କ ନିମନ୍ତେ ପରୀକ୍ଷା, ଦୁଃଖ, ପ୍ରଲୋଭନ, କ୍ଷତି ସହ୍ୟ କରନ୍ତୁ, କାରଣ ସ୍ୱର୍ଗରେ ଆପଣମାନଙ୍କ ନିମନ୍ତେ ପୁରସ୍କାର ପ୍ରଚୁର। ଯଦି ଆପଣ ସେହି ପ୍ରକାର କରିବେ ନାହିଁ, ତାହେଲେ ସ୍ୱର୍ଗରେ ଆପଣ ଗୋଟେ ଦୁଃଖିତ ବ୍ୟକ୍ତି ହେବେ। ସ୍ୱର୍ଗ ତ ଯିବେ, ମାତ୍ର ଆପଣ ଦୁଃଖିତ ବ୍ୟକ୍ତି ହେବେ। ସମସ୍ତେ ପୁରସ୍କାର ପାଉଥିବେ, ସମସ୍ତଙ୍କର ମସ୍ତକ ଉପରେ ମୁକୁଟ ଥିବ, ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଇ ପୁରସ୍କାର ଘେନି ଆସିବା ସମୟରେ ଆପଣ ସେ ସ୍ଥାନକୁ ଯାଉନଥିବେ। କେତେ ଦୁଃଖର ବିଷୟ! ସେହି ଚୋର ପରିତ୍ରାଣ ପାଇ ସ୍ୱର୍ଗକୁ ଗଲେ, ମାତ୍ର ସ୍ୱର୍ଗରେ ତାଙ୍କ ନିମନ୍ତେ କୌଣସି ପ୍ରକାର ପୁରସ୍କାର ନାହିଁ, କାରଣ ସେଇ ପୃଥିବୀ ପୃଷ୍ଠରେ ଥିବା ସମୟରେ ପ୍ରଭୁଙ୍କ ନିମନ୍ତେ ସେ କିଛି କରିପାରିଲେ ନାହିଁ। ମାତ୍ର ଆମ ସମସ୍ତଙ୍କୁ ପ୍ରଭୁ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ଆମମାନଙ୍କ ନିମନ୍ତେ ଗୋଟିଏ ବହୁତ ସୁନ୍ଦର ସୁଯୋଗ ରହିଛି ଯେ ଆମେ ପୁରସ୍କାରକୁ ଆମେ ହାତ ଛଡ଼ା କରିବା ନାହିଁ। ଆମେ ଯେଉଁ ସମୟରେ ଆମେ ଯିବା, ଆମମାନଙ୍କର ନିଜ ଘରକୁ, ସ୍ୱର୍ଗକୁ ଯିବା, ସେହି ସମୟରେ ଆମେ ସବୁ ପ୍ରକାର ପୁରସ୍କାର ଆମେ ପାଇବା, ଏହା ପ୍ରଭୁ ଚାହାନ୍ତି। ସେଥିପାଇଁ ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ନିନ୍ଦା, ତାଡ଼ନା, ବିଭିନ୍ନ ପ୍ରକାର ପରୀକ୍ଷା, ପ୍ରଲୋଭନ ଗୁଡ଼ିକ ଆସିବା ପାଇଁ ସେ ଆମମାନଙ୍କୁ ଅନୁମତି ଦିଅନ୍ତି। ସେଥିପାଇଁ ଯେଉଁ ସମୟରେ ଆମମାନଙ୍କ ଜୀବନରେ ପରୀକ୍ଷା, ପ୍ରଲୋଭନ, ନିନ୍ଦା, ତାଡ଼ନା ଗୁଡ଼ିକ ଆସେ, ସେ ସମୟରେ ଆମେ ବଚସା ନ କରି ଆମେ ସେ ପୁରସ୍କାରର ସମୟକୁ ମୋଶା ଯେ ପ୍ରକାର ଦୃଷ୍ଟିପାତ କଲେ, ଆମେ ମଧ୍ୟ ସେହି ପ୍ରକାର ସେ ପୁରସ୍କାରର ସମୟକୁ ଆମେ ଦୃଷ୍ଟିପାତ କରିବା, ତାହେଲେ ଆମେ ବିଚଳିତ ହେବା ନାହିଁ। ଆସନ୍ତୁ, ପଦେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆମେ ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆଜି ପୁନର୍ବାର ତୁମ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଉତ୍ସାହିତ କଲ। ସ୍ୱର୍ଗରେ ଆମେ ଯେ ପ୍ରକାର ଦୁଃଖିତ ନ ହେବୁ। ମୁଁ ଧରାପୃଷ୍ଠରେ ଥିବା ସମୟରେ ଯଦି ପ୍ରଭୁଙ୍କ ପାଇଁ ମୁଁ କିଛି କରିପାରିଥାନ୍ତି, ତାହେଲେ ଆଜି ଏହି ସ୍ଥାନରେ ମୁଁ ପୁରସ୍କାର ପାଇଥାନ୍ତି, ମୁଁ ମୁକୁଟ ପାଇଥାନ୍ତି। ମାତ୍ର ମୁଁ କିଛି କରିପାରି ନାହିଁ। ଏ ପ୍ରକାର ଦୁଃଖିତ ଆମେ ସ୍ୱର୍ଗରେ ନ ରହୁ। ପ୍ରଭୁ, ତୁମେ ଯେତେ ଦିନ ଆମମାନଙ୍କୁ ଏ ଧରାପୃଷ୍ଠ ରଖିଛ, ତୁମ ନିମନ୍ତେ ବଞ୍ଚିପାରିବୁ, ଦୁଃଖ ନିନ୍ଦା ସହିପାରିବୁ, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।